ବମ୍ବେ ହାଇକୋର୍ଟରୁ ଆସିଛି ଖବର। ପଦୋନ୍ନତି ପାଇଁ କଟ୍ ଅଫ୍ ଯୋଗ୍ୟତା ଭାବେ ଟିଇଟି ବା ସିଟିଇଟି ପ୍ରକ୍ରିୟା ଚାଲୁଥିବା ସମୟରେ ଯୋଗ୍ୟତା ହାସଲ କରିବା କିମ୍ବା ପିଛିଲା ଭାବେ ଯୋଗ୍ୟତାର ସଂଶୋଧନ ଗ୍ରହଣଯୋଗ୍ୟ ନୁହେଁ। ତାରିଖ ରହିଛି ଏପ୍ରିଲ 30, 2026ରେ। ମାମଲା ଆସିଛି ବୈଦ୍ୟନାଥ ହରିଦାସ ବାମ୍ବାଦ ଏବଂ ଅନ୍ୟମାନେ ବନାମ ମହାରାଷ୍ଟ୍ର ସରକାର ଏବଂ ଏହି କେସ୍ରେ ଆସିଛି ବମ୍ବେ ଉଚ୍ଚ ନ୍ୟାୟାଳୟରୁ, ଔରଙ୍ଗାବାଦ ବେଞ୍ଚରୁ। ବିଚାରପତି ମଣ୍ଡଳୀ ରହିଛନ୍ତି ଶ୍ରୀମତୀ ବିଭା କାଙ୍କନବାଡ଼ି ଆଣ୍ଡ ଅଜିତ ବି କାଦେଥନାକର। ରାୟ ପ୍ରକାଶ ରହିଛି 29/4/26ରେ। ନିଷ୍ପତ୍ତି ଥିଲା ରିଟ୍ ଆବେଦନ ଖାରଜ, ଅନ୍ତରୀଣ ନିର୍ଦ୍ଦେଶ, ସିଭିଲ୍ ଆବେଦନଗୁଡ଼ିକର ସମାଧାନ, ପଦୋନ୍ନତି ପ୍ରକ୍ରିୟା ଜାରି ରଖିବାକୁ ନିର୍ଦ୍ଦେଶ। ଦିନରେ ସହକାରୀ ଶିକ୍ଷକ କ୍ୟାଡରରୁ ପଦୋନ୍ନତିମୂଳକ ପଦବୀ, ବିଶେଷ କରି କ୍ଲଷ୍ଟର ହେଡ୍ ବା ସଂକୁଳ ପ୍ରମୁଖ ପଦବୀ ପାଇଁ ଚାଲିଥିବା ପଦୋନ୍ନତି ପ୍ରକ୍ରିୟା ସହିତ ଆବେଦନକାରୀମାନେ ହେଉଛନ୍ତି ସେହି ସହକାରୀ ଶିକ୍ଷକ, ଯେଉଁମାନଙ୍କ ପାଖରେ 1/9/25 ଏବଂ 23/12/25 ଯେଉଁ ପଦୋନ୍ନତି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯୋଗ୍ୟ ଶିକ୍ଷକମାନଙ୍କର ଚିଠା ବା ଜ୍ୟେଷ୍ଠତା ବା ସିନିୟରିଟି ତାଲିକା ପ୍ରକାଶ ପାଇଥିଲା। 23/12/25 ସୁଦ୍ଧା ବାଧ୍ୟତାମୂଳକ ଟିଇଟି ବା ସିଟିଇଟି ଯୋଗ୍ୟତା ସେମାନଙ୍କ ପାଖରେ ନଥିଲା। ଯେଉଁ ଡେଟ୍ରେ ପ୍ରମୋସନ୍ ହେଉଥିଲା, ସେଇ ଡେଟ୍ରେ ସେମାନଙ୍କ ପାଖରେ ଟିଇଟି ବା ସିଟିଇଟି ଯୋଗ୍ୟତା ନଥିଲା। ତ ଦେଖନ୍ତୁ ରହିଛି କ'ଣ ଫ୍ୟାକ୍ଟ ରହିଛି। କୌଣସି ପ୍ରାର୍ଥୀ ଚାଲୁ ରହିଥିବା ପଦୋନ୍ନତି ପ୍ରକ୍ରିୟା ସମୟରେ ଟିଇଟି ସିଟିଇଟି ପରୀକ୍ଷା ଦେଇଛନ୍ତି ବୋଲି ପଦୋନ୍ନତି ପାଇଁ ବିଚାର ହେବାର କୌଣସି ଅଧିକାର ସଂରକ୍ଷିତ କରିପାରିବେ ନାହିଁ। ଆମେ ପରୀକ୍ଷା ଦେଇଛୁ ସେଇ ଡେଟ୍ରେ, ଆମ ପାଇଁ କୌଣସି ପଦବୀ ସଂରକ୍ଷିତ ରଖାଯାଉ, ସେମିତି ଦାବି କରିପାରିବେ ନାହିଁ। ପୂର୍ବରୁ ଆରମ୍ଭ ହୋଇସାରିଥିବା ପଦୋନ୍ନତି ପ୍ରକ୍ରିୟାରେ ସାମିଲ ହେବା ପାଇଁ ଟିଇଟି ବା ସିଟିଇଟି ଯୋଗ୍ୟତା ପିଛିଲା ଭାବେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ପ୍ରାସଙ୍ଗିକ କଟ୍ ଅଫ୍ ତାରିଖ ସୁଦ୍ଧା ଯୋଗ୍ୟତା ଥିବା ଆବଶ୍ୟକ। ଅର୍ଥାତ୍ ଯଦି ଆଜିକା ଡେଟ୍ରେ ପ୍ରମୋସନ୍ ହେଉଛି, ମୁଁ ପଛରେ ଯୋଗ୍ୟତା ହାସଲ କରିଛି, ଆଜିର ପ୍ରମୋସନ୍କୁ ମୁଁ ଦାବି କରି ନେଇପାରିବି ନାହିଁ, କାରଣ ମୁଁ ଆଗରୁ ନିଯୁକ୍ତି ପାଇଛି, ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ଆଗରୁ ହେଇଛି। ଏମିତି କୌଣସି ଘଟଣା ଘଟିପାରିବ ନାହିଁ। 13/3/2026ର ଅନ୍ତରୀଣ ନିର୍ଦ୍ଦେଶ ଆବେଦନକାରୀଙ୍କ ସପକ୍ଷରେ କୌଣସି ମୌଳିକ ଅଧିକାର ସୃଷ୍ଟି କରିନାହିଁ ଏବଂ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଅଞ୍ଜୁମନ ଇଶାତ ଇ ତାଲିମ ମାମଲାରେ ଦିଆଯାଇଥିବା ବାଧ୍ୟତାମୂଳକ ନିର୍ଦ୍ଦେଶକୁ କୋହଳ କରିବା ପାଇଁ ଏହାକୁ ବ୍ୟବହାର କରାଯାଇପାରିବ ନାହିଁ। ଅର୍ଥାତ୍ ପ୍ରମୋସନକୁ 2028 ପର୍ଯ୍ୟନ୍ତ ରୋକିବାର ପ୍ରୟାସକୁ ମଧ୍ୟ ମନା କରିଦେଇଛନ୍ତି ବମ୍ବେ ହାଇକୋର୍ଟ। ସୀମା ନିର୍ଦ୍ଧାରଣ ତାରିଖ ସୁଦ୍ଧା ଅଯୋଗ୍ୟ ଉତ୍ତୀର୍ଣ୍ଣ ହୋଇନଥିବା ଜଣେ ଶିକ୍ଷକ କେବଳ ଏହି ଆଧାରରେ ପ୍ରକ୍ରିୟାରେ ସାମିଲ ହେବାକୁ ଦାବି କରିବେ କି ଯେ ସେ ପ୍ରକ୍ରିୟା ଚାଲୁଥିବା ସମୟରେ ପରୀକ୍ଷା ଦେଇଛନ୍ତି ବା କୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ଯୋଗୁଁ ପ୍ରକ୍ରିୟା ସାମୟିକ ଭାବେ ସ୍ଥଗିତ ରହିଛି? ଘଟଣା ଘଟିଥିଲା ମହାରାଷ୍ଟ୍ରରେ, ଯେତେବେଳେ ପ୍ରମୋସନ୍ ଷ୍ଟାର୍ଟ ହେଇଥିଲା ସେପ୍ଟେମ୍ବର 2025 ପରେ, ଅର୍ଥାତ୍ ପାଖାପାଖି ନଭେମ୍ବରରେ। ସେତେବେଳେ ଜଣେ ହାଇକୋର୍ଟ କରିଥିଲେ, ଷ୍ଟେ କରିଥିଲେ, ଇଣ୍ଟେରିମ୍ ଷ୍ଟେ ଯାହାକୁ କୁହାଯାଏ, ଅନ୍ତରୀଣ ରହିତାଦେଶ, ଯାହାଫଳରେ କି ପ୍ରୋସେସ୍ ଡିଲେ ହେଇଥିଲା ଏବଂ ଇନ୍ the mean time ସେ ଟିଇଟି ହାସଲ କରିସାରିଥିଲେ, ଯାହାକୁ ନେଇ ସେ ଦାବି କରିଥିଲେ ଯେ ମୁଁ ଟିଇଟି ହାସଲ କରିସାରିଛି, ମୋତେ ଏବେ ସୁଯୋଗ ଦିଆଯାଉ, ଯେଉଁଥିରେ ହାଇକୋର୍ଟ କ୍ଷୁବ୍ଧ ହୋଇଥିଲେ ଏବଂ କହିଥିଲେ ପଛରେ ତା ଟିଇଟି ପାସ୍ କରି ଆଗ ଯଦି ଆଗରୁ ପ୍ରୋସେସିଂ ହୋଇଥିବା ପ୍ରମୋସନରେ ଭାଗ ନେବା ପାଇଁ ଚାହୁଁଛ, ତେବେ ଏହା ସମ୍ଭବ ନୁହେଁ। ଅର୍ଥାତ୍ ଓଡ଼ିଶାରେ ମଧ୍ୟ ସେମିତି ହେଇଛି। ପୂର୍ବରୁ କେସ୍ ହେଇଛି ଏବଂ ପ୍ରମୋସନ୍ ମଧ୍ୟ ଦିଆଯାଇଛି ବିନା ଟିଇଟିରେ। ସେମାନେ ବର୍ତ୍ତମାନ 68,000 ପାଖାପାଖି ଟିଚର୍ସ ଅଲରେଡ଼ି ପ୍ରମୋଟେଡ଼ ହୋଇ ରହିଛନ୍ତି। ସେ ମଧ୍ୟ ଇଲିଗାଲ ପ୍ରମୋସନରେ ଅଛନ୍ତି, କେତେବେଳେ ମଧ୍ୟ ରିଭର୍ଟ ହୋଇପାରେ। ଏହିଭଳି ପ୍ରକ୍ରିୟା ହୋଇଛି। ପ୍ରମୁଖ ପ୍ରତିପକ୍ଷ ଥିଲେ ରାଜ୍ୟ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପରିଷଦ ଶିକ୍ଷା ବିଭାଗ, ଯେଉଁମାନେ ପଦୋନ୍ନତି ପ୍ରକ୍ରିୟା ପାଇଁ ଦାୟିତ୍ୱବାନ ଥିଲେ। ସ୍ଥଗିତ ପଦୋନ୍ନତି ପ୍ରକ୍ରିୟା ଦ୍ୱାରା ପ୍ରଭାବିତ ବ୍ୟକ୍ତିମାନଙ୍କ ଦ୍ୱାରା ମଧ୍ୟ ହସ୍ତକ୍ଷେପ ସ୍ଥଗିତାଦେଶ ପ୍ରତ୍ୟାହାର ପାଇଁ ଆବେଦନ କରାଯାଇଥିଲା। ସେମାନେ ଇଣ୍ଟରଭେନର ହୋଇଥିଲେ। ନିର୍ଦ୍ଧାରିତ ପ୍ରସଙ୍ଗ କ'ଣ ଥିଲା? ଟିଇଟି ସିଟିଇଟି ଯୋଗ୍ୟତା ଅର୍ଜନ କରିନଥିବା ପ୍ରାର୍ଥୀମାନେ କେବଳ ପଦୋନ୍ନତି ପ୍ରକ୍ରିୟା ସମୟରେ ପରୀକ୍ଷା ଦେଇଛନ୍ତି ବୋଲି ପଦୋନ୍ନତି ପାଇଁ ଅଧିକାର ସଂରକ୍ଷିତ କରିପାରିବେ କି? ଇଏ ପ୍ରଶ୍ନର ବା ଏଟାକୁ ଫାଇଣ୍ଡ ଆଉଟ୍ କରିଥିଲେ ଉଚ୍ଚ ନ୍ୟାୟାଳୟ। ପଦୋନ୍ନତି ପାଇଁ ଟିଇଟି ବା ସିଟିଇଟି ଯୋଗ୍ୟତାକୁ ପିଛିଲା ଭାବେ ଲାଗୁ କରାଯାଇପାରିବ କି? ଏହାକୁ ପିଛିଲା ଭାବେ ଲାଗୁ କରାଯାଇପାରିବ କି, ରେଟ୍ରୋସ୍ପେକ୍ଟିଭଲି, ତାହା ମଧ୍ୟ ବିଚାର କରାଯାଇଥିଲା। ରାୟର ସଂକ୍ଷିପ୍ତ ବିବରଣୀ ଥିଲା ଏମିତି: କୌଣସି ପ୍ରାର୍ଥୀ ଚାଲୁ ରହିଥିବା ପଦୋନ୍ନତି ପ୍ରକ୍ରିୟା ସମୟରେ ଟିଇଟି ବା ସିଟିଇଟି ପରୀକ୍ଷା ଦେଇଛନ୍ତି ବୋଲି ପଦୋନ୍ନତି ପାଇଁ ବିଚାର ହେବାର କୌଣସି ଅଧିକାର ସଂରକ୍ଷିତ କରିପାରିବେ ନାହିଁ। ପୂର୍ବରୁ ଆରମ୍ଭ ହୋଇସାରିଥିବା ପଦୋନ୍ନତି ପ୍ରକ୍ରିୟାରେ ସାମିଲ ହେବା ପାଇଁ ଟିଇଟି ବା ସିଟିଇଟି ଯୋଗ୍ୟତା ପିଛିଲା ଭାବେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ପ୍ରାସଙ୍ଗିକ କଟ୍ ଅଫ୍ ତାରିଖ ସୁଦ୍ଧା ଯୋଗ୍ୟତା ଥିବା ଆବଶ୍ୟକ। 13/3/26ରେ ଅନ୍ତରୀଣ ନିର୍ଦ୍ଦେଶ ପାଇଁ କୌଣସି ମୌଳିକ ଅଧିକାର ସୃଷ୍ଟି କରିନାହିଁ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଅଞ୍ଜୁମାନ ଇଶାତ ଇ ତାଲିମ ମାମଲାରେ ଦିଆଯାଇଥିବା ବାଧ୍ୟତାମୂଳକ ନିର୍ଦ୍ଦେଶକୁ ମଧ୍ୟ କୋହଳ କରାଯାଇପାରିବ ନାହିଁ। ନଜିର ଏବଂ ସେଗୁଡ଼ିକର ଭୂମିକା ରହିଛି। ଅଞ୍ଜୁମାନ ଇଶାତ ଇ ତାଲିମ ଟ୍ରଷ୍ଟର ଏହି ନଜିରଟି ଏହି ରାୟର ପ୍ରମୁଖ ଧାରା ଅଟେ। ଉଚ୍ଚ ନ୍ୟାୟାଳୟ ଏହାକୁ ସ୍ପଷ୍ଟ ଆଇନ ଭାବେ ଗ୍ରହଣ କରିଛନ୍ତି ଯେ ଟିଇଟି କେବଳ ନିଯୁକ୍ତି ସେବା ଜାରି ରଖିବା ପାଇଁ ନୁହେଁ, ବରଂ ପଦୋନ୍ନତି ପାଇଁ ମଧ୍ୟ ବାଧ୍ୟତାମୂଳକ ଏବଂ ପଦୋନ୍ନତି ପାଇଁ ଆଶାୟୀ କାର୍ଯ୍ୟରତ ଶିକ୍ଷକମାନଙ୍କର ଯୋଗ୍ୟତାରେ ସର୍ତ୍ତ ଭାବେ ଏହି ପ୍ରମାଣପତ୍ର ଆବଶ୍ୟକ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟର ପାରା 170 ଅନୁଯାୟୀ ସେବାର ଅବଧି ଯାହା ବି ହେଉନା କାହିଁକି, ପଦୋନ୍ନତି ପାଇଁ ବିଚାର ହେବାକୁ ହେଲେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ଟିଇଟି ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ରଖିବା ଏବଂ ପଦୋନ୍ନତି ମଧ୍ୟରେ ଫରକ ଅଛି। ସେବା ଜାରି ରଖିବା ପାଇଁ ସୀମିତ ସୁରକ୍ଷା ମିଳିପାରେ, କିନ୍ତୁ ଟିଇଟି ବିନା ପଦୋନ୍ନତି ଦିଆଯାଇପାରିବ ନାହିଁ। କେ ନାରାୟଣ ବନାମ କର୍ଣ୍ଣାଟକ ରାଜ୍ୟର ମାମଲାରେ ଦର୍ଶାଯାଇଛି ଯେ ନିଯୁକ୍ତି ଶବ୍ଦ ମଧ୍ୟରେ ପଦୋନ୍ନତି ମଧ୍ୟ ସାମିଲ ଅଟେ। ଆରଟିଇ ଆକ୍ଟ ଧାରା 23 ଶିକ୍ଷକଙ୍କ ଯୋଗ୍ୟତା ବିଷୟରେ କହୁଥିବାରୁ ପଦୋନ୍ନତିକୁ ଏକ ଭିନ୍ନ ବ୍ୟବସ୍ଥା ଭାବେ ଦେଖାଯାଇପାରିବ ନାହିଁ। ସଞ୍ଜୁ ରାଠୋଡ଼ ଅନ୍ୟମାନେ ଯେଉଁଟା ରହିଛି ଭର୍ସେସ୍ ଷ୍ଟେଟ୍ ଅଫ୍ ଅଦର୍ସ, ଉଚ୍ଚ ନ୍ୟାୟାଳୟ ନିଜର ଏହି ସମ୍ପ୍ରତି ନିଷ୍ପତ୍ତିକୁ ଉଦ୍ଧାର କରି ଦର୍ଶାଇଛନ୍ତି ଯେ ଟିଇଟି ପାସ୍ କରିନଥିବା ଶିକ୍ଷକମାନେ ପଦୋନ୍ନତି ପାଇଁ ଦାବି କରିପାରିବେ ନାହିଁ ଏବଂ କୌଣସି ଅନ୍ତରୀଣ ନିର୍ଦ୍ଦେଶ ଦ୍ୱାରା ନିର୍ଦ୍ଧାରିତ କଟ୍ ଅଫ୍ ତାରିଖକୁ ବଦଳାଯାଇପାରିବ ନାହିଁ। ଆକ୍ଟ ଧାରା 23, କୋର୍ଟ ଦର୍ଶାଇଛନ୍ତି ଯେ ଆରଟିଇ ଆକ୍ଟ 2009 ଧାରା 23(1) ଅନୁଯାୟୀ ଶିକ୍ଷାଗତ ଯୋଗ୍ୟତା କର୍ତ୍ତୃପକ୍ଷଙ୍କ ଦ୍ୱାରା ସର୍ବନିମ୍ନ ଯୋଗ୍ୟତା ହାସଲ କରିବା ବାଧ୍ୟତାମୂଳକ। ଟିଇଟି ମଧ୍ୟ ବାଧ୍ୟତାମୂଳକ। ଏହା କେବଳ ଏକ ଔପଚାରିକତା ନୁହେଁ, ବରଂ ଶିକ୍ଷାର ମାନ ବଜାୟ ରଖିବା ପାଇଁ ଆବଶ୍ୟକ ମାପଦଣ୍ଡ। ଯୋଗ୍ୟତା କଟ୍ ଅଫ୍ ତାରିଖ ସୁଦ୍ଧା, ଯାହାକି 23/12/25 ସେହି ରାଜ୍ୟରେ ପରୀକ୍ଷା ଫେବୃଆରୀ 2026ରେ ଉତ୍ତୀର୍ଣ୍ଣ ହେବା ଦ୍ୱାରା ଅଯୋଗ୍ୟ ସଂଶୋଧିତ ହୋଇପାରିବ ନାହିଁ। ସେମାନେ ଆଗାମୀ ପଦୋନ୍ନତି ଚକ୍ର ପାଇଁ ଯୋଗ୍ୟ ହୋଇପାରନ୍ତି, କିନ୍ତୁ ଚାଲୁ ରହିଥିବା ପ୍ରକ୍ରିୟା ପାଇଁ ନୁହେଁ। ଅନ୍ତରୀଣ ନିର୍ଦ୍ଦେଶ ଅଧିକାର ସୃଷ୍ଟି କରେ ନାହିଁ ଯେ 13/3/26ରେ ସ୍ଥଗିତାଦେଶ କେବଳ ପ୍ରକ୍ରିୟାକୁ କିଛି ସମୟ ପାଇଁ ଅଟକାଯାଇଥିଲା। ଏହା କୌଣସି ଯୋଗ୍ୟତା ବା ଅଧିକାର ସୃଷ୍ଟି କରିନାହିଁ। ନିଶ୍ଚିତତା, ଏହି ରାୟ ପ୍ରଶାସନିକ ପ୍ରକ୍ରିୟାକୁ ସ୍ପଷ୍ଟତା ପ୍ରଦାନ କରୁଛି। ପ୍ରକ୍ରିୟା ଆରମ୍ଭ ହେବା ପରେ କୌଣସି ଅଯୋଗ୍ୟ ପ୍ରାର୍ଥୀ ପରୀକ୍ଷା ଫଳ ପାଇଁ ସିନିୟରିଟି ତାଲିକାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇପାରିବ ନାହିଁ। ସମୟ ଗଡ଼ାଇବା ରଣନୀତି ଉପରେ ରୋକ। କେବଳ ପରୀକ୍ଷା ଦେବା ଓ ଯୋଗ୍ୟତା ହାସଲ କରିବା ପାଇଁ ସମୟ ମାଗିବା ଉଦ୍ଦେଶ୍ୟରେ କୋର୍ଟରୁ ଅନ୍ତରୀଣ ସ୍ଥଗିତାଦେଶ ଆଣିବା ପ୍ରକ୍ରିୟାକୁ ଏହି ରାୟ ନିରୁତ୍ସାହିତ କରୁଛି। ଶିକ୍ଷକ ଯୋଗ୍ୟତା ପରୀକ୍ଷା, କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଏହା ଶିକ୍ଷାଦାନର ସର୍ବନିମ୍ନ ମାନ ନିର୍ଦ୍ଧାରଣ କରେ। ରେଜ୍ ଇଣ୍ଟିଗ୍ରା ଏକ ପ୍ରସଙ୍ଗ ଯାହା ପୂର୍ବରୁ କୌଣସି ଆଧିକାରିକ ନିଷ୍ପତ୍ତି ଦ୍ୱାରା ସମାଧାନ ହୋଇନାହିଁ। କୋର୍ଟ କହିଛନ୍ତି ଯେ ଏହି ବିଷୟଟି ରେଜ୍ ଇଣ୍ଟିଗ୍ରା ହୋଇ ରହିନାହିଁ, କାରଣ ସର୍ବୋଚ୍ଚ ନ୍ୟାୟାଳୟ ଏହାର ସମାଧାନ କରିସାରିଛନ୍ତି। କଟ୍ ଅଫ୍ ଡେଟ୍ ରହିଛି, ଯେଉଁ ତାରିଖ ସୁଦ୍ଧା ସମସ୍ତ ଯୋଗ୍ୟତା ସର୍ତ୍ତ ପୂରଣ ହେବା ଆବଶ୍ୟକ। ପିଛଲା ପ୍ରଭାବ, ଏକ ପରବର୍ତ୍ତୀ ଘଟଣାକୁ ନେଇ ପୂର୍ବ ତାରିଖରୁ ବୈଧ ବୋଲି ଗ୍ରହଣ କରିବା କୋର୍ଟ ଏକ ମନା କରିଛନ୍ତି। ଅନ୍ତରୀଣ ନିର୍ଦ୍ଦେଶ ଚୂଡ଼ାନ୍ତ ଆଦେଶରେ ମିଶ୍ରିତ ହେବା ସହିତ ଚୂଡ଼ାନ୍ତ ରାୟ ପ୍ରକାଶ ପାଇବା ପରେ ସାମୟିକ ବା ଅନ୍ତରୀଣ ନିର୍ଦ୍ଦେଶ ଉପରେ ଅସ୍ତିତ୍ୱ ରଖେ ନାହିଁ। ଧାରା 142 ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ସମ୍ପୂର୍ଣ୍ଣ ନ୍ୟାୟ ପ୍ରଦାନ କରିବାରେ ବିଶେଷ ସାମ୍ବିଧାନିକ କ୍ଷମତା ରଖିଛି। ଶେଷ ନିଷ୍କର୍ଷ ରହିଛି, ବମ୍ବେ ଉଚ୍ଚ ନ୍ୟାୟାଳୟରେ ସ୍ପଷ୍ଟ କରିଛନ୍ତି ଯେ ପଦୋନ୍ନତି ପାଇଁ ଟିଇଟି ଏକ ଅପରିହାର୍ଯ୍ୟ ଯୋଗ୍ୟତା। ପ୍ରକ୍ରିୟା ଆରମ୍ଭ ହେବା ସମୟରେ ଅଯୋଗ୍ୟ ଥିବା ବ୍ୟକ୍ତି ପରେ ଯୋଗ୍ୟତା ହାସଲ କଲେ ମଧ୍ୟ ସେହି ଚାଲୁ ରହିଥିବା ପ୍ରକ୍ରିୟାରେ ସାମିଲ ହୋଇପାରିବେ ନାହିଁ। ସେମାନଙ୍କୁ ପରବର୍ତ୍ତୀ ପଦୋନ୍ନତି ଚକ୍ର ପାଇଁ ଅପେକ୍ଷା କରିବାକୁ ହେବ। ଏହି ନିଷ୍ପତ୍ତି ଶିକ୍ଷାର ଗୁଣାତ୍ମକ ମାନ ବଜାୟ ରଖିବାକୁ ସଂକେତ ପ୍ରଦାନ କରୁଛି। ନିଶ୍ଚିତ ଭାବେ ଏଇ ଯେଉଁ ଦେଖିଲେ, ଏଥିରେ ଓଡ଼ିଶାର କଥା ମଧ୍ୟ ଲିଙ୍କ ରହିଛି। ଯେଉଁମାନେ ଅଲରେଡ଼ି ପ୍ରମୋସନ୍ ନେଇସାରିଛନ୍ତି, ଯେତେବେଳେ କି ଷ୍ଟାଣ୍ଡିଂ ଅର୍ଡ଼ର ରହିଛି, ଓଭରରାଇଡ଼୍ କରି ସେଣ୍ଟ୍ରାଲ ରୁଲ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇସାରିଛନ୍ତି। ତେଣୁ ସେଇଠି ଆସୁଛି ରିଭର୍ଟର କଥା। ଇଏ ପୁଣି ଏକ ନୂଆ ରୂପ ନେବ, ଯାହାକି ଆଗାମୀ ଦିନରେ ଗୋଟେ ହଟଚମଟ ସୃଷ୍ଟି କରିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।